ସୁନାବେଶରେ ଦର୍ଶନ ଦେଲେ ମହାବାହୁ। ଶ୍ରୀଜୀଉଙ୍କର ଦିବ୍ୟ ରୂପ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଜମିଲା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ମହାପ୍ରଭୁଙ୍କ ଅଧରପଣା ନୀତି। ଚଣ୍ଡୀ ଚାମୁଣ୍ଡା ତୃପ୍ତି ପାଇଁ ରଥାରୂଢ଼ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ହେବ ପଣା। ଜୁଲାଇ 3ରେ ପ୍ରଧାନମନ୍ତ୍ରୀ ଡାକିଲେ ମନ୍ତ୍ରିପରିଷଦ ବୈଠକ। ଜୋର ଧରିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ବୁଧବାର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଥିଲା ବୈଠକ। 2024 ସାଧାରଣ ନିର୍ବାଚନ ପାଇଁ ଆଲୋଚନା ହୋଇଥିବା ସୂଚନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଲଘୁଚାପ। 4ରୁ ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ନେଇ ଆଇଏମ୍ଡିର ଆକଳନ। ଏଯାଏଁ 21 ଜିଲ୍ଲାରେ କମ୍ ବର୍ଷା, 5 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି। କଳାହାଣ୍ଡିରେ ପୋଲିସ ବେଶରେ ଲୁଟ୍, 13 ଡକାୟତ ଗିରଫ। 5 ଲକ୍ଷରୁ ଅଧିକ ନଗଦ ଟଙ୍କା ସମେତ ନକଲି ସୁନା ଅଳଙ୍କାର, ବୁଲେଟ୍, ପୋଲିସ ପୋଷାକ ଜବତ। ଅସଲି ସୁନା ଦେଖାଇ ନକଲି ସୁନା ବିକ୍ରି ଉଦ୍ୟମ ବେଳେ ମାଡ଼ି ବସିଲା ପୋଲିସ। କୋଲ୍ଡଡ୍ରିଙ୍କ୍ସରେ କ୍ୟାନ୍ସର, ଥଣ୍ଡା ପାନୀୟରେ ଥିବା ମିଠାକୁ ବିପଜ୍ଜନକ ବୋଲି କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୃତ୍ରିମ ମିଠାରେ ରହୁଥିବା ଆସ୍ପୋଟେମ୍ କ୍ୟାନ୍ସରର କାରକ ସୂଚନା। କୋକୋକୋଲା ସମେତ ଅନେକ ଥଣ୍ଡା ପାନୀୟ ଏବଂ ଚୁଇଙ୍ଗମ୍ରେ ହେଉଛି ବ୍ୟବହାର। ଏବଂ ଆଷାଢ଼ରେ ପରିବା ବଜାରରେ ଲାଗିଲା ନିଆଁ, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ସପ୍ତାହକ ଭିତରେ 2 ଗୁଣ ବଢ଼ିଲାଣି ପନିପରିବା ଦର। ବାଇଗଣ କିଲୋ 70 ଟଙ୍କା, ପୋଟଳ 80, ଟମାଟୋ ଦାମ କିଲୋ ପିଛା 120 ଟଙ୍କା।